ନମସ୍କାର ସାଙ୍ଗମାନେ, ଆଜି ଚେନ୍ନାଇ ଗୁଜୁରାଟ ମଧ୍ୟରେ ଫାଇନାଲର ମହାମୁକାବିଲା ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜୁରାଟ ଚେନ୍ନାଇଠାରୁ ଲଜ୍ଜାଜନକ ପରାଜୟ ଗ୍ରହଣ କରିଛି। ଗୁଜୁରାଟ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହଙ୍କ ଯୋଡ଼ି ଆଜି ବେଶୀ ସମୟ ରହିନଥିଲା। ଧୋନିଙ୍କ ଚମତ୍କାର ଷ୍ଟମ୍ପିଂ ଶୁଭମନ ଗିଲ୍କୁ ପାଭିଲିୟନ ପଠାଇ ଦେଇଥିଲା। ପରେ ସାଇ ସୁଦର୍ଶନ ଓ ଶାହା ମିଶି ପାରିକୁ ଆଗକୁ ବଢ଼ାଇଥିଲେ। ପାଠିଆନାଙ୍କ ବଲ୍ରେ ଶାହା 54 ରନ୍ କରି ଆଉଟ୍ ହୋଇଯାଇଥିଲେ। କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା 4 ନମ୍ବରରେ ଆସି ଧୁଆଁଧାର ବ୍ୟାଟିଂ କରି ରନ୍କୁ ଆଗକୁ ବଢ଼ାଇଥିଲେ। କିନ୍ତୁ ସୁଦର୍ଶନଙ୍କ ବ୍ୟାଟିଂ ଆଜି ଚେନ୍ନାଇ ବୋଲରଙ୍କୁ କନ୍ଦାଇ ଦେଇଥିଲା। ସୁଦର୍ଶନ ମାତ୍ର 47ଟା ବଲ୍ରେ 96 ରନ୍ କରି ଚେନ୍ନାଇକୁ 214 ରନ୍ର ଏକ ବଡ଼ ଲକ୍ଷ୍ୟ ଦେଇଥିଲେ। କିନ୍ତୁ ଚେନ୍ନାଇ ବ୍ୟାଟିଂ କରିଲା ବେଳକୁ ବର୍ଷା ବାଧକ ସାଜିଲା। ବର୍ଷା ଛାଡ଼ିବା ପରେ ଚେନ୍ନାଇକୁ 15 ଓଭରରେ 171 ରନ୍ର ଲକ୍ଷ୍ୟ ଦିଆଗଲା, ଯାହାକୁ ପୂରଣ କରିବାକୁ ଚେନ୍ନାଇକୁ କଷ୍ଟସାଧ୍ୟକ ଥିଲା। ଗାଇକ୍ୱାଡ଼ ଓ କନୱେଙ୍କ ଯୋଡ଼ି ବେଶୀ ସମୟ ରହିନଥିଲା। ନୁର ଅହମ୍ମଦ ଦୁହିଁଙ୍କୁ ଆଉଟ୍ କରି ପାଭିଲିୟନ ପଠାଇ ଦେଇଥିଲେ। ପରେ ରାହାଣେ ଆଉ ଦୁବେ ସମ୍ଭାଳି କରି ଖେଳି ପାରିକୁ ଆଗକୁ ବଢ଼ାଇଥିଲେ। ଦୁଇ ଜଣଙ୍କ ବ୍ୟାଟିଂ ଦେଖିକି ଲାଗୁଥିଲା ଚେନ୍ନାଇ ଆରାମରେ ମ୍ୟାଚ୍ ଜିତିଯିବ। କିନ୍ତୁ ଗୋଟିଏ ଓଭରରେ ସବୁ ଖେଳ ବଦଳିଗଲା। ମୋହିତ ଶର୍ମାଙ୍କ ଗୋଟିଏ ଓଭରରେ ଦୁଇ ଜଣଙ୍କୁ ଆଉଟ୍ କରି ଚେନ୍ନାଇ ପାଖରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। କିନ୍ତୁ ଲାଷ୍ଟ ଓଭରରେ ଚେନ୍ନାଇକୁ ଜିତିବାକୁ ମାତ୍ର 13 ରନ୍ ଦରକାର ଥିଲା। ଜାଡେଜା ମୋହିତ ଶର୍ମାଙ୍କ ଶେଷ ଦୁଇଟି ବଲ୍ରେ ଗୋଟିଏ ଛକା, ଗୋଟିଏ ଚୌକା ମାରି ଗୁଜୁରାଟ ଠାରୁ ହାରିଥିବା ମ୍ୟାଚ୍କୁ ଜିତାଇ ଆଣିଲେ ଆଉ ଚେନ୍ନାଇକୁ 5 ଥର ଜିତିବାର ସ୍ୱପ୍ନକୁ ପୂରଣ କରିଥିଲେ। ସାଙ୍ଗମାନେ, ମହେନ୍ଦ୍ର ସିଂ ଧୋନିକୁ ଆସନ୍ତା ବର୍ଷ କିଏ କିଏ ମିସ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।